ସୌମ୍ୟରଞ୍ଜନ ସାହୁ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଭୁବନେଶ୍ୱରରୁ ଲାଇଭ୍ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି, ଯେଉଁ ବୈଠକ ବସିଥିଲା, ବୈଠକ ବି ଶେଷ ହୋଇଛି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ରାଜ୍ୟରେ ପ୍ରଶାସନିକ ସ୍ତରରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, କାଲି ଯେହେତୁ 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ ଓଡ଼ିଶାରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଲୋଚନା ଯାହା ଶେଷ ହୋଇଛି ଏବଂ ଏହା ପରେ ବର୍ତ୍ତମାନ ଇଏ ମକଡ୍ରିଲ୍ କିଭଳି ଭାବରେ ସଫଳ କରାଯିବ, ତାକୁ ନେଇ ମଧ୍ୟ ଆଲୋଚନା ପ୍ରଶାସନିକ ସ୍ତରରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସୌମ୍ୟରଞ୍ଜନ।